ଟଙ୍କିକିଆ ସପିଂ ମଲ୍। ଏଠୁ ଯାହା ନେଉଛ ନିଅ, ସବୁର ଦାମ ଗୋଟେ ଟଙ୍କା। ମାନେ 1 ଟଙ୍କା ଦିଅନ୍ତୁ, ମନ ଇଚ୍ଛା ଜିନିଷ ବାଛିକି ନିଅନ୍ତୁ। ସିଲଭର ସିଟିର ଏ ଶସ୍ତା ସପିଂ ମଲ୍ କଥା ଶୁଣି ଆପଣ ଟିକେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଅସହାୟ ଏବଂ ଗରିବ ଲୋକଙ୍କ ପାଇଁ ଏମିତି ବ୍ୟବସ୍ଥା କରିଛି ଏକ ସ୍ୱେଚ୍ଛାସେବୀ ସଂଗଠନ। ବଜାରରୁ ଦାମୀ ଜିନିଷ କିଣିବା ଅସହାୟଙ୍କ ପାଇଁ ସମ୍ଭବ ହେଉନଥିବାରୁ ସେମାନଙ୍କୁ ପୋଷାକଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ଟଙ୍କାକରେ ଯୋଗାଇ ଦେବାର ପ୍ରୟାସ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, କାଳେ ମାଗଣା ଦେଲେ କିଏ ନେବାକୁ କୁଣ୍ଠାବୋଧ କରିବ, ତେଣୁ 1 ଟଙ୍କାରେ ସ୍ୱାଭିମାନର ସହ କିଣି ନେବାକୁ ବାଦାମବାଡ଼ିରେ ଖୋଲିଛି ଏହି ଷ୍ଟଲ୍। ଆଉ ନାରା ରହିଛି, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ।
ଗତ 20 ତାରିଖରୁ କଟକ ବାଦାମବାଡ଼ି ଛକରେ ଏମିତି ଗୋଟେ ଷ୍ଟଲ୍ ଲାଗିଛି। ଏ ଷ୍ଟଲ୍ରେ ବହୁତ ଭିଡ଼ ବି ହେଉଛି। ମୁଁ ପ୍ରଥମେ ଆପଣଙ୍କୁ କହି ରଖୁଛି ଏ ଷ୍ଟଲ୍ରେ କ'ଣ କ'ଣ ମିଳୁଛି। ଏ ଷ୍ଟଲ୍ରେ ପୋଷାକ ମିଳୁଛି, କଲମ ମିଳୁଛି, ଆପଣଙ୍କର ଲ୍ୟାପଟପ୍ ମଧ୍ୟ ମିଳୁଛି, ଭ୍ୟାନିଟି ବ୍ୟାଗ୍ ମଧ୍ୟ ମିଳୁଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ଷ୍ଟଲ୍ରେ ଯେଉଁ ଲୋକମାନଙ୍କର ଭିଡ଼ ଦେଖୁଛନ୍ତି, ସେମାନେ କିଣିକି ଜିନିଷ ନେଉଛନ୍ତି। ଆପଣଙ୍କୁ ଆଉ ଥରେ କହିଦେଉଛି, ଯେଉଁ ଟଙ୍କାରେ ସେ କିଣୁଛନ୍ତି, କିଣିବାର ଦାମ ରହୁଛି, ଆପଣ ଯାହା ବି ନିଅନ୍ତୁ, ଲ୍ୟାପଟପ୍ ନିଅନ୍ତୁ, ମୋବାଇଲ ନିଅନ୍ତୁ, ମୋବାଇଲ କଭର୍ ନିଅନ୍ତୁ, ପେନ୍ ନିଅନ୍ତୁ ବା ପୋଷାକ ନିଅନ୍ତୁ, ମାତ୍ର ଟଙ୍କାଟେ। ଆପଣ ଶୁଣୁଥିବେ କି ଟଙ୍କାଟାରେ ଏ ସବୁ ଜିନିଷ କେମିତି ମିଳୁଛି ନା, ୟା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ଅଛି। ପ୍ରକୃତରେ ଉଦ୍ଦେଶ୍ୟ କ'ଣ ନା, ଉଦ୍ଦେଶ୍ୟ ଅଛି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏଭଳି ଏକ ପ୍ରୟାସ ଆରମ୍ଭ କରାଯାଇଛି। ଯେଉଁ ଲୋକମାନଙ୍କ ପାଖରେ ବହୁତ କିଛି ଅଛି, ସେମାନେ ଡୋନେଟ୍ କରିଛନ୍ତି। ଜୋତା କୁହନ୍ତୁ, ଚପଲ କୁହନ୍ତୁ, ପେନ୍ ଷ୍ଟାଣ୍ଡ କୁହନ୍ତୁ, ବୁକ୍ସ କୁହନ୍ତୁ ଅବା ଲ୍ୟାପଟପ୍ କୁହନ୍ତୁ, ମୋବାଇଲ କୁହନ୍ତୁ, ମୋବାଇଲ କଭର୍ କୁହନ୍ତୁ, ପୋଷାକ କୁହନ୍ତୁ, ଏସବୁ ଗୁଡ଼ିକ ଯେଉଁ ଡୋନେଟ୍ କରିଛନ୍ତି, ସେଗୁଡ଼ିକ ଗୋଟିଏ ସାମାଜିକ ଅନୁଷ୍ଠାନ ଯେଉଁମାନଙ୍କର ଆବଶ୍ୟକ ଅଛି ସେମାନଙ୍କୁ ଦେବା ପାଇଁ ପ୍ରୟାସ କରିଛି। ହେଲେ ପୁଣି ଟଙ୍କାଟେ କାହିଁକି ନେଉଛି? ଟଙ୍କାଟେ ଏଥିପାଇଁ ନେଉଛି କି ସେ ଚାହୁଁଛି କି ଯେଉଁମାନେ ନେଉଛନ୍ତି ତାଙ୍କ ମନ ଭିତରେ ସେ ଧାରଣା ସୃଷ୍ଟି ନ ହେଉ କି ମାଗଣା ବୋଲି। ତେଣୁ ସେ ଟଙ୍କାଟେ ଦେଇ ନେଉଛନ୍ତି, ତାଙ୍କ ସ୍ୱାଭିମାନକୁ ମଧ୍ୟ ନଜର ରଖୁଛନ୍ତି। ଯିଏ ଆୟୋଜନ କରିଛନ୍ତି ତାଙ୍କଠୁ ଜାଣିବା କାହିଁକି ଟଙ୍କାଟେ ଦେଇ ଏଭଳି ଏକ ପ୍ରୟାସ ଆରମ୍ଭ କଲେ।
କାହିଁକିନା ସାର୍, ଟଙ୍କାଟେ ଏଇଥିପାଇଁ ରଖିଲୁ ଯେ ଆମେ ଏଇଟା କେବଳ ନିଡି ଲୋକମାନଙ୍କ ପାଇଁ ରଖିଛୁ ଯେ ଆବଶ୍ୟକ ଥିଲେ ଦିଅନ୍ତୁ, ଆବଶ୍ୟକ ନଥିଲେ ନିଅନ୍ତୁ। ସ୍ୱାଭିମାନ ବୋଲି ସମସ୍ତଙ୍କ ଗୋଟେ ଶବ୍ଦ ଥାଏ, ଯେଉଁଟାକି କଟକରେ ବହୁତ ଟ୍ରଲି ରିକ୍ସା ଚାଲନ୍ତି, ଦେଖନ୍ତୁ ତାଙ୍କ ପୋଷାକ ପତ୍ର ବହୁତ ଚିରା ପଡ଼ିଥାଏ। ସୋ ସେମାନେ କେବେ ବି କିଣିକି ନେଇକି ଭାବନ୍ତୁନି ଯେ ଆମେ କାହାଠୁ ମାଗଣା କି ଦାନରେ ଆଣିଛୁ। ସେମାନେ ନିଜେ ଫିଲ୍ କରନ୍ତୁ ଯେ ନାଇଁ, ଆମେ ଆଣିଛୁ, କିଣିକି ଆଣିଛୁ। ଲୋକମାନଙ୍କର ଯେହେତୁ ଶୀତ ଦିନ ଆଗକୁ ଆସୁଛି, ତାକୁ ଆଖି ଆଗରେ ରଖିକି ଲୋକମାନଙ୍କ ଏତେ ଡିମାଣ୍ଡ ଆସିଲା, ଅଟୋ ଏଇପଟେ ଗଲାବେଳେ ଅଟୋ ଭାଇ ଗଲେ ଆଉ ସିଏ ଆମ ଟଙ୍କିକିଆ ଦୋକାନ କେବେ ଆପଣଙ୍କର ପଡ଼ୁଛି। ତେଣୁକରି ଆମେ ପୁଣି 4 ମାସରେ ପୁଣି ମାନେ ଆରମ୍ଭ କଲୁ। ଗୋଟେ ଡେରେ ମିନିମମ୍ ଗୋଟେ ଟ୍ରାକ୍ଟର ମାଲ ଏଠି ପଳେଇ ଯାଉଛି।
ନିହାତି ରୂପେ ଗୋଟିଏ ଟ୍ରାକ୍ଟର ପ୍ରାୟ ମାଲ ବିକ୍ରି ହୋଇସାରିଲାଣି। ଥରେ ନୁହଁ, ଦ୍ୱିତୀୟ ଥର ପାଇଁ ଏଭଳି ଏକ ପ୍ରୟାସ। ଆଉ ସେଇଥିପାଇଁ କିଛି ମହତ୍ ଉଦ୍ଦେଶ୍ୟ ରଖି ନାଁଟି ମଧ୍ୟ ଦିଆଯାଇଛି 1 ଟଙ୍କିଆ ସପିଂ ମଲ୍। ଆପଣ ଆସିବେ, ଟଙ୍କାଟାରେ ଜିନିଷ ନେବେ, ଆପଣଙ୍କ ସ୍ୱାଭିମାନ ବି ରହିଲା, ଆପଣ ମାଗଣା ନେଲେ ବୋଲି ଆପଣଙ୍କୁ ଅନୁଭବ ହେବ ନାହିଁ। ନିହାତି ଏବେ ଇଏ ଯେଉଁ ସାମାଜିକ ଅନୁଷ୍ଠାନଟି ଇଏ ଯେଉଁ ପ୍ରୟାସ କରୁଛି, ସାଧାରଣରେ ମଧ୍ୟ ଲୋକ ଏହାକୁ ବେଶ ପ୍ରଶଂସା କରୁଛନ୍ତି। ଯେଉଁମାନଙ୍କର ଅଛି ସେମାନେ ଦେଇଦିଅନ୍ତୁ ଏବଂ ଯେଉଁମାନଙ୍କର ଆବଶ୍ୟକ ଅଛି ସେମାନେ ଏଠୁ ନେଇଯାଆନ୍ତୁ ମାତ୍ର 1 ଟଙ୍କାରେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।